ଚାଷୀମାନଙ୍କ ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ବିଜେଡି ଯେଉଁଭଳି ଭାବେ ସିଧାସଳଖ ପ୍ରଶ୍ନ ଉଠାଇଛି, ତାକୁ ନେଇକି ବିଜେପି କାଉଣ୍ଟର କରିଛନ୍ତି ଏବଂ ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି, ତାକୁ ନେଇକି ଦୁଇ ଶାସକ ଦଳ ଓ ବିରୋଧୀ ଦଳର ସଦସ୍ୟମାନେ ହୋହାଲ୍ଲା କରିବା ଭିତରେ ଗୃହ ଚାଲିପାରୁନାହିଁ। ମୋ ସହିତ ମୁକେଶ ମହଲିଂଗ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି। ଗୃହ ଚାଲିପାରୁନାହିଁ ଏବଂ ଆପଣ ଯେଉଁଭଳି ଭାବେ ମତ ଦେଉଛନ୍ତି କି ରାଜ୍ୟର ଅନେକ ପ୍ରସଙ୍ଗ ରହିଛି, ଏନ୍ଏଚ୍କୁ ମୁଖ୍ୟମନ୍ତ୍ରୀ ସରି ପ୍ରଧାନମନ୍ତ୍ରୀ ଅଧିକ ଆମାଉଣ୍ଟ ରାଜ୍ୟ ସରକାର ଦେଇଛନ୍ତି, ଏମ୍ଏସ୍ପି ବୃଦ୍ଧି କ୍ଷେତ୍ରରେ ବି ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ଏବେ ବିଜେଡ଼ିରେ ଯାହା କହିବା କଥା ଏମ୍ଏସ୍ପି ବୃଦ୍ଧି ହେଉନାହିଁ, ଯେଉଁ ସ୍ୱାମୀନାଥନ କମିଟି ଅନୁସାରେ ଯେଉଁ ଦିଆଯାଇଥିଲା ସେ ଅନୁସାରେ ବୃଦ୍ଧି କରାଯାଉ ନାହିଁ ଏବଂ ଏନ୍ଏଚ୍ ଅବ୍ୟବସ୍ଥା ହେଇ ଚାଲିଛି, ମନ୍ଥର ଗତିରେ କାର୍ଯ୍ୟ ଚାଲିଛି। ଇଏ ଯେଉଁ କଥାକୁ ନେଇ ଯେଉଁ ଦୁଇ ଆପଣ ସଦସ୍ୟ ବିଜେପି ବିଜେଡ଼ି ଯେଉଁଭଳି ହୋହାଲ୍ଲା କରୁଛନ୍ତି, ଗୃହ ଚାଲିପାରୁନାହିଁ, ଗୃହ ଚାଲିବାର ଆବଶ୍ୟକତା ଅଛି ନା ନାହିଁ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦୁଃଖିତ ଏବଂ ଗୃହ ଚାଲିବାର ଆବଶ୍ୟକତା ଅଛି। ଗୋଟେ ବୈଧାନିକ ଇସ୍ୟୁ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଆମ ଗୃହ ଚାଲିବା ପାଇଁ ଗୋଟେ ଗୃହ ପରାମର୍ଶଦାତା କମିଟି ଅଛି। ଗୃହ ପରାମର୍ଶଦାତା କମିଟି ଆଜି ବସିଥିଲା। ସେଠିରେ ନିଷ୍କର୍ଷ ହେଲା ଯେ ଗୃହ ଚାଲିବା ପାଇଁ ଗୋଟେ ବାଟ ବାହାର କରାଗଲା। ସେଇ ବାଟଟା ବାହାର କରିବା ପାଇଁ ଯେତେବେଳେ ସ୍ପିକର ତାଙ୍କ ଆସନରେ ବସିକି ଘୋଷଣା କରିବାକୁ ଯାଉଛନ୍ତି, ସେ ସମୟରେ ସେଠି ଗୃହ ଚାଲିବା ପାଇଁ ପରାମର୍ଶଦାତା କମିଟିରେ ଯାହା ଡିସ୍କସନ୍ ହେଉଛି ତାକୁ ଏଠି ଘୋଷଣା କରିବେ ଏବଂ ନିଜର ସିଟ୍ରେ ବସିବା ପାଇଁ ସେ ଆବେଦନ କରିବେ। ତାହା ଆସିକି ଦେଖାଲା ଗଲା ବେଳକୁ ସ୍ପିକର ସେଇ ତାଙ୍କର କାର୍ଯ୍ୟନିର୍ବାହ ଧାରାଟାକୁ ଆମେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କାରଣ ଆପଣ ସେ ଆସିକି ବସିଲେ, ତୁରନ୍ତ ଶାସକ ଦଳ, ଏଇଟା ଗୋଟେ ବୋଧେ ବିଧାନସଭାରେ ନୂଆ ଇତିହାସ, ଶାସକ ଦଳ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛନ୍ତି। ଯେତେବେଳେ ଗୃହ ଚାଲିବା ପାଇଁ ଗୋଟେ ଡିସିଜନ୍ ହେଉଛି, ସେତେବେଳେ ସେ ଏମ୍ଏସ୍ପି କଥା ଉଠାଉଛନ୍ତି। ତ ଆମେ କହିଲୁ ଯେ ଆଜ୍ଞା ଗୃହ
ଏମ୍ଏସ୍ପି କଥା ଉଠେଇବା କ'ଣ ଭୁଲ କି?
ଦେଖନ୍ତୁ, ଏମ୍ଏସ୍ପି କଥା ଉଠେଇବାଟା ଭୁଲ ବୋଲି ମୁଁ ତାକୁ ଯେଉଁ ଭଳିଆ ଯେଉଁ ଢଙ୍ଗରେ ଉଠାଉଛନ୍ତି, ଯେଉଁ ପ୍ଲାଟଫର୍ମରେ ଉଠାଉଛନ୍ତି, ଯେଉଁ ସମୟରେ ଉଠେଇବା କଥା, ତାର ପ୍ରାସଙ୍ଗିକତା ମୋତେ ଥିଲା ଯେଉଁ ଭଳିଆ ହେବା କଥା ହୋଇପାରୁନି। ଦେଖନ୍ତୁ, ଆଜି ଏମ୍ଏସ୍ପି ମିନିମମ୍ ସପୋର୍ଟ ପ୍ରାଇସ୍ ପୁରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କଠୁ ଯେବେଠୁ 2014ରୁ ଆସିଲେ ଆପଣ, ଏବେ 2183 ଟଙ୍କା। ୟୁପିଏ ଗଭର୍ଣ୍ଣମେଣ୍ଟରେ 14 ପୂର୍ବରୁ କେତେ ଥିଲା? 1360 ଟଙ୍କା। କିଏ ଏମ୍ଏସ୍ପିକୁ, ଚାଷୀକୁ କିଏ ସମ୍ମାନ ଜଣାଇଲା? ତା ବାହାରେ ପୁଣି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଛି। 2015 ପରେ ପୁଣି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ କରାହେଇଛି। ଲୋକେ ଯଦି କୌଣସି ଫ୍ଲଡ୍ କି ସାଇକ୍ଲୋନ୍ ହେଲା, ତା ପାଇଁ ବି ମଧ୍ୟ ପାଉଛନ୍ତି।
ପ୍ରଧାନମନ୍ତ୍ରୀ ତ ନିଜ ଇଏରେ ନିର୍ବାଚନ ଇଏରେ କହିଥିଲେ କି ଚାଷୀଙ୍କ ପାଇଁ ଏମ୍ଏସ୍ପି ବୃଦ୍ଧି କରାଯିବ ଯଦି ସେ ସତ୍ତାକୁ ଆସୁଛନ୍ତି। ସ୍ୱାମୀନାଥନ କମିଟି ଅନୁସାରେ ବି ଏପର୍ଯ୍ୟନ୍ତ ଆପଣ ଲାଗୁ କଲେ ନାହିଁ। ସବୁ ରେଟ୍ ବଢ଼ୁଛି, ଜିଏସ୍ଟି ବଢ଼ୁଛି, ଦରଦାମ ବଢ଼ୁଛି, ସବୁ ରେଟ୍ ବଢ଼ୁଛି, ତେବେ ଚାଷୀର ମିନିମମ୍ ସପୋର୍ଟ ପାଇଁ ବଢ଼େଇଲା ବେଳକୁ ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳକୁ ପଚାରିବାକୁ ପଚାରୁଛି ଏବଂ ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ କହୁଛି। ଯଦି କିଏ ଭାରତବର୍ଷରେ ଏମ୍ ଏସ୍ ସ୍ୱାମୀନାଥନର କମିଟି ରିପୋର୍ଟକୁ ପୂର୍ଣ୍ଣ ମାତ୍ରାରେ ଲାଗୁ କରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର। ଆଜି ଯଦି କୃଷକ ତାର ଉଚିତ ମୂଲ୍ୟ ପାଉଛି, ନରେନ୍ଦ୍ର ମୋଦିଜୀଙ୍କୁ ପାଉଛି। କିନ୍ତୁ ଓଡ଼ିଶାର ଅବସ୍ଥା ଆଜି ଏମ୍ଏସ୍ପି ଠିକ୍ ଭାବରେ ଚାଷୀ ପାଉନାହିଁ। ତାର ମୁଖ୍ୟ କାରଣ ହେଉଛି ବିଜୁ ଜନତା ଦଳ ସରକାର ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଦ୍ୱିତୀୟ କଥାଟି ହେଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ 2183 ଟଙ୍କା, ତାକୁ ଏନସିଓର କରୁନାହିଁ ବିଜୁ ଜନତା ଦଳ। ଅନ୍ୟ ପଏଣ୍ଟଟି ହେଲା ଯେ ଅନ୍ୟ ରାଜ୍ୟରେ ଆପଣ ଭାରତ ବାହାରର କୌଣସି ଷ୍ଟେଟ୍କୁ ଯିବେ, କେହି ବି ଏ ଚାଷୀଙ୍କୁ ଭକୁଆ ବନେଇବା ଭଳିଆ ଗୋଟେ ସ୍ଲାବ୍ କରିନାହାନ୍ତି। ଏପଟେ ତୁମେ କହୁଛ ଯେ ଆମେ କୃଷି କର୍ମଣ ପୁରସ୍କାର ପାଉଛୁ, ଧାନ ପ୍ରଡକ୍ସନରେ ଆମେ ଭାରତବର୍ଷରେ ନମ୍ବର 1। ଟିକେ
ଦିଗ କ'ଣ?
ଆପଣ କହିବେ କୃଷି କର୍ମଣ ଏବଂ ଆମେ ଏବେ ପର ଏକର 30 କ୍ୱିଣ୍ଟାଲ ଉପରେ ଆୟ, ଆପଣ ପୁରସ୍କାର ପାଇଲେ ପରା। ତ 30 କ୍ୱିଣ୍ଟାଲ ଯଦି ଆପଣ ପାଇଲେ, ନନ୍ ଇରିଗେଟେଡ଼୍ରେ 13 କ୍ୱିଣ୍ଟାଲ ଆଉ ଇରିଗେଟେଡ଼୍ରେ 19 କ୍ୱିଣ୍ଟାଲ ସ୍ଲାବ୍ ରଖିବା ପାଇଁ କିଏ ଆପଣଙ୍କୁ କହିଛି? ଆଉ ରେଷ୍ଟ ଅଫ୍ the ଧାନ ଯେଉଁ ଉତ୍ପାଦନ ହେଲା, ତାର ମିନିମମ୍ ସପୋର୍ଟ ପ୍ରାଇସ୍ କେମିତି ଏନସିଓର ହେବ? ତ ମୁଁ ସରକାରଙ୍କ ପାଖରେ ମୋ ଡିମାଣ୍ଡ ରହିବ ଏବଂ ଆଡ଼ଭାଇସ୍ ମଧ୍ୟ କରୁଛି ଯେ ଯାହା ଚାଷୀର ଧାନ ଉତ୍ପାଦନ ହେଉଛି, ତୁମେ ସବୁ ଧାନ କୂଳ ମିନିମମ୍ ସପୋର୍ଟ ପ୍ରାଇସ୍ ଯେମିତି ପାଇବେ ତାର ସୁବ୍ୟବସ୍ଥା କର। ତାପରେ ଯାଇ ଚାଷୀର କୂଳର ଉନ୍ନତି ହେବ। ଏଇଟା ଗୋଟେ ଚାଷୀ ବିରୋଧୀ ସରକାର, ସେଥିପାଇଁ ଏସବୁ ଅସୁବିଧା ହେଉଛି।
ତେବେ ଆପଣ ତାଙ୍କ ଉପରେ ଆକ୍ଷେପ କରୁଛନ୍ତି, ସିଏ ଆପଣଙ୍କ ଉପରେ ଆକ୍ଷେପ କରୁଛନ୍ତି। ରାଜ୍ୟର ଅନେକ ସମସ୍ୟାକୁ ନେଇ ଆଲୋଚନା ହେବାର ଅଛି ଯାହା ଠପ୍ ହୋଇପଡ଼ିଛି। କଂଗ୍ରେସ ଅଭିଯୋଗ କରୁଛି ଆପଣ ଦୁଇ ଜଣ ଯାକ ମିଶିକି ଗୃହ ଚଳାଇ ଦେଉନାହାନ୍ତି।
ଆପଣ ଦେଖନ୍ତୁ, କଂଗ୍ରେସର ଅଭିଯୋଗ ନିରାଧାର। କଂଗ୍ରେସ ଆଉ ବିଜୁ ଜନତା ଦଳ ମିଶିକି ଏ ଗୃହକୁ ଅଚଳ ଅବସ୍ଥା କରୁଛନ୍ତି। କାରଣ ଆଜି ଯେଉଁ ଶିକ୍ଷକମାନଙ୍କ ଉପରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା, କଂଗ୍ରେସ ଏଇ ବିଜୁ ଜନତା ଦଳ ସରକାରୀ ଦଳ ଏଇ ଇସ୍ୟୁଟାକୁ ଉଠେଇକିରି ହାଉସ୍କୁ ଷ୍ଟଲ୍ କଲେ କାହିଁକି?
ବିଜେଡି କହୁଛି ଆଲୋଚନା ହେଇଥାନ୍ତା ପ୍ରଥମ, ବିଜେପି ଯେଉଁ ହୋହାଲ୍ଲା କରୁ।
ଆମେ କିଛି ଦେଖନ୍ତୁ, ଆପଣ ନିଜେ ଭିଜୁଆଲରେ ବି ଦେଖନ୍ତୁ, ବିଜୁ ଜନତା ଦଳର ସରକାରୀ ଦଳବାଲା ଆଗ ହାତ ଉଠେଇକିରି, ସେମାନେ ଆଗ ଏ କଥାଟାକୁ ଉଠେଇକିରି ହାଉସ୍କୁ ଆମେ ନିଶ୍ଚିତ ଭାବରେ ଆମେ ବି କହିଲୁ, ଆରେ ଆମର ଯେଉଁଟା ଆମେ ଡିମାଣ୍ଡ, ଆମର ଯେଉଁଟା ଡିସ୍କସନ୍ ହେଇଥିଲା କେଉଁଠି ସର୍ବଦଳୀୟ ବୈଠକରେ, ତାକୁ ଆପଣ ଜଣାନ୍ତୁ।
ତଳକୁ ଓହ୍ଲେଇ ପଡ଼େ।
ଆମକୁ କହିଥାନ୍ତେ, ଆପଣ ଯାଆନ୍ତୁ, ସିଟ୍ରେ ବସନ୍ତୁ, ଆଲୋଚନା ପାଇଁ ଆସନ୍ତୁ, ଆମେ ଆଲୋଚନା କରିଥାନ୍ତୁ।
ଆଲୋଚନା ହେବାର ଆବଶ୍ୟକତା ଅଛି ନା ନାହିଁ?
ବିଲକୁଲ ଆଲୋଚନା ଆବଶ୍ୟକତା ଅଛି।
କେମିତି ହେବ ଯଦି
ସମସ୍ତ ଓଡ଼ିଶାବାସୀ ଚାହିଁ ବସିଛନ୍ତି, ଗୃହରେ ଆଲୋଚନାର ଆବଶ୍ୟକତା ଅଛି ଏବଂ ସ୍ୱାର୍ଥ ସମ୍ବଳିତ ରାଜ୍ୟର ସବୁ ଇସ୍ୟୁରେ ଆଲୋଚନା ଅଛି ଏବଂ ବିରୋଧୀ ଦଳ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ବୈଧାନିକ ଆଜ୍ଞା। ଯଦି ଶାସକ ଦଳ ଆଲୋଚନା ପାଇଁ ପ୍ରସ୍ତୁତ, ସେମାନେ କୋଶ୍ଚିନ୍ କାହିଁ କାଟୁଛନ୍ତି? ମୁଲତବୀ ପ୍ରସ୍ତାବ କାହିଁ ଗ୍ରହଣ କରୁନାହାନ୍ତି? ମୁଲତବୀ ପ୍ରସ୍ତାବ ସମୟରେ କାହିଁକି ହୋହାଲ୍ଲା ନାରାବାଜି କରିକିରି ବିଧାନସଭାଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏଇଟା ବିଜୁ ଜନତା ଦଳର ଗୋଟେ ସୁଚିନ୍ତିତ ଏକଦମ ନାଇଁ, ଆମେ ଅଣପ୍ରସଙ୍ଗ ବାହାରୁ ଆମେ ଅଣପ୍ରସଙ୍ଗକୁ ଯାଉନାହୁଁ, ଆମେ ପ୍ରସଙ୍ଗ ଭିତରେ ଅଛୁ, ଜନସ୍ୱାର୍ଥ ଇସ୍ୟୁରେ ଅଛୁ।
କହିବା କଥା, ଆପଣ ପ୍ରସଙ୍ଗକୁ ବାହାରିକି ଅଣପ୍ରସଙ୍ଗକୁ ଯେତେବେଳେ ନେଇକି ଆସୁଛନ୍ତି, ସେଥିପାଇଁ କଟିତ ହେଇପାରେ।
ବିଜୁ ଜନତା ଦଳ ଆଲୋଚନା ପାଇଁ ପ୍ରସ୍ତୁତ ନୁହେଁ, ସେ ପଳାୟନପନ୍ଥୀ ସରକାର, ସେଥିପାଇଁ ହିଁ ଆଲୋଚନାକୁ ଆସୁନାହିଁ।
ନିହାତି ଭାବେ ମୁକେଶ ମହଲିଂଗ ସିଧାସଳଖ ଆକ୍ଷେପ ହେଉଛି, ପ୍ରସଙ୍ଗ ଉପରେ ହିଁ ବିରୋଧୀ ଉଠାଉଛି, କିନ୍ତୁ ଅଣପ୍ରସଙ୍ଗ କହିକି ଶାସକ ଦଳ ଏଡ଼େଇ ଯାଉଛି। ଏବଂ ଯେଉଁ ସ୍ଥିତି ହେଉଛି, ସେ ସ୍ଥିତିରେ ରାଜ୍ୟର ଅନେକ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି, ଆୟୁଷ ଡକ୍ଟରମାନେ ରାଜରାସ୍ତାରେ ଅଛନ୍ତି ଏବଂ ତାରି ଭିତରେ ଅନେକ ପ୍ରସଙ୍ଗ ଆଲୋଚନା କରିବା ଭିତରେ ଗୃହ କିନ୍ତୁ ଚାଲିପାରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସତୀଶ ସେଣ, ଏମ୍ଏସ୍ ଟିଭି,